ଗିରଫ ହେଲା କୁଖ୍ୟାତ ଅପରାଧୀ ଉମର ଫାରୁକ। ତେଲେଙ୍ଗାନାର ମୋଷ୍ଟ ଓ୍ବାଣ୍ଟେଡ ଉମର ଫାରୁକକୁ କଟକର ରେଳ ଷ୍ଟେସନରୁ ଗିରଫ କରିଛି ଜିଆରପି ପୋଲିସ୍। 2 ବର୍ଷ ଧରି ତେଲେଙ୍ଗାନାରୁ ଫେରାର ଥିଲା ଫାରୁକ। ତେବେ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇ ଯାଉଥିବା ବେଳେ କଟକ ଷ୍ଟେସନରେ ଧରାପଡ଼ିଛି ଫାରୁକ। ଏକ ହତ୍ୟା ମାମଲାରେ 2 ବର୍ଷ ହେବ ତେଲେଙ୍ଗାନାର ରାୟଦୁର୍ଗମ ଥାନା ଅଞ୍ଚଳରୁ ସେ ଫେରାର ହୋଇଯାଇଥିଲା। ତାକୁ ମୋଷ୍ଟ ଓ୍ବାଣ୍ଟେଡ କ୍ରିମିନାଲ ଘୋଷଣା କରିଥିଲା ସ୍ଥାନୀୟ ପୋଲିସ। ଟ୍ରେନ୍ରେ ଯାଉଥିବା ସନ୍ଦେହ କରି ପୋଲିସ ଆରପିଏଫ୍କୁ ସୂଚନା ଦେଇଥିଲା। ଅନେକ ଦିନର ଲୁଚକାଳି ଖେଳ ପରେ ଚଳନ୍ତା ଟ୍ରେନ୍ରୁ ଗିରଫ କରିଛି କଟକର ରେଳବାଇ ପୋଲିସ। ଗିରଫ ପରେ ତାକୁ ତେଲେଙ୍ଗାନାରୁ ଆସିଥିବା ଏକ ସ୍ୱତନ୍ତ୍ର ପୋଲିସ ଟିମ୍କୁ ହସ୍ତାନ୍ତର କରିଛି କଟକର ରେଳବାଇ ପୋଲିସ।
ଚାରିଟା ଟିମ୍ ଫର୍ମ କଲି ସେ ଧରିବା ପାଇଁ और କୋରମଣ୍ଡଳ ଚେକ୍ କରିବା ପାଇଁ। ସେ ଦୁଇଟା ଟିମ୍ ସିଭିଲରେ ଥିଲା, ଦୁଇଟା ଟିମ୍ ୟୁନିଫର୍ମରେ ଥିଲା। ଯେବେ ଟ୍ରେନ୍ ଆରାଇଭାଲ୍ ହେଲା ଲଗଭଗ 9:30ରେ ପ୍ଲାଟଫର୍ମ ନମ୍ବର 3, ସେ ଟାଇମ୍ରେ ପୁରା ସରାଉଣ୍ଡିଂ କରିକେ ଟ୍ରେନ୍ ମୁଁ ଚେକ୍ କଲି। ଚେକ୍ କଲା ଟାଇମ୍ରେ ସେ ଉମର ଫାରୁକ, ସେ ଯେ ମୋଷ୍ଟ ୱାଣ୍ଟେଡ୍ ଆକ୍ୟୁଜ୍ ଥିଲା, ସେ S7 କୋଚ୍ରେ 8 ନମ୍ବର ସିଟ୍ରେ ବସିଥିଲା। ସେଥିପାଇଁ ସେ ଟାଇମ୍ରେ ମୁଁ ଚେକ୍ କଲା ପରେ ସେ କହିଲା କି ହଁ, ମୁଁ ଉମର ଫାରୁକ ଅଛି। I card check କଲା ପରେ ବି ଜଣାପଡ଼ିଲା ଉମର ଫାରୁକ ଅଛି। ତାପରେ ପଚରା ପଚରି କଲା ପରେ ସେ କହିଲା କି ମୁଁ ଏ କାଣ୍ଡ କରୁଛି। ସେ ଗୋଟେ କେସ୍ରେ ଇନଭଲ୍ଭ ଅଛି ରାୟଦୁର୍ଗମ ଥାନାରେ। ସେ ସାଇବରାବାଦ କମିଶନରେଟ୍ ଆସିଛି ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ, ତେଲେଙ୍ଗାନା ଷ୍ଟେଟ୍ରେ, ସରି, ଷ୍ଟେଟ୍ରେ। और ସେ କେସ୍ ଥିଲା 2020 ଇୟର୍ସରେ। ସେ 2 ବର୍ଷ ଫରାର ଥିଲା।